ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଓ ଆଇଜି ଅମିତାଭ ଠାକୁର ଉପସ୍ଥିତ ଅଛନ୍ତି। ତେବେ ଅଟୋ ରିକ୍ସା ଡ୍ରାଇଭରକୁ ଖୋଜିବା ପାଇଁ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଟିମ୍ ରାୟପୁର ଯିବ। ଏପରିକି ଅଟୋ ରିକ୍ସା ଡ୍ରାଇଭର ଯଦି ନିଜେ ଆସି କ୍ରାଇମବ୍ରାଞ୍ଚ ପାଖରେ ହାଜର ହେବେ, ତେବେ ତାକୁ ପୁରସ୍କାର ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ ପରେ ଜେରା କରୁଛି କ୍ରାଇମବ୍ରାଞ୍ଚ। 6 ଦିନିଆ ରିମାଣ୍ଡରେ ଅଛନ୍ତି ପୁଞ୍ଜିଲାଲ। ପୁଞ୍ଜିଲାଲକୁ ଜେରା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି, ସେପଟେ ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଛି। ଏହାରି ଭିତରେ ଆଜି ଡିଜିଙ୍କ ତତ୍ତ୍ୱାବଧାନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ବୈଠକରେ ସୌଭାଗ୍ୟ, କଣ ସବୁ ଆଲୋଚନା କରାଯିବ ଏବଂ ଯେଉଁ ଅଟୋ ରିକ୍ସା ଚାଳକ କଥା କୁହାଯାଉଛି ତାକୁ ଧରିବା ପାଇଁ କଣ ଯୋଜନା ହେଉଛି?
ଦେଖନ୍ତୁ, କୌଣସି ଜରୁରୀକାଳୀନ ବୈଠକ ନୁହେଁ, କେବଳ କ୍ରାଇମବ୍ରାଞ୍ଚ ଯିଏ ଆଇଜି ଅଛନ୍ତି ଅରୁଣ ବୋଥ୍ରା ଏବଂ ଯିଏ ଲ ଆଣ୍ଡ ଅର୍ଡର ଆଇଜି ଅଛନ୍ତି ଅମିତାଭ ଠାକୁର, ତାଙ୍କ ସହିତ ଆଲୋଚନା କରିଛନ୍ତି ପୁଲିସ ଡିଜି। ତେବେ ଆଲୋଚନା ଭିତରୁ ଯାହା ଗଣମାଧ୍ୟମ ସୂଚନା ଦିଆଯାଇଛି, ଡିଜିଙ୍କ କହିବା କଥା ହଉଛି ଯେହେତୁ ବର୍ତ୍ତମାନ ପୁଞ୍ଜିଲାଲକୁ ଜେରା କରାଯାଉଛି ଏବଂ ଆଗକୁ ମଧ୍ୟ ରିମାଣ୍ଡରେ ନେଇକି ଅଧିକ ଜେରା କରିବାର ଆବଶ୍ୟକତା ରହିଛି। ଯେତିକି ଦିନ ତାଙ୍କୁ ପଚରା ଉଚରା କରାଯାଇଛି, ତାଠୁ କିଛି ତଥ୍ୟ ପ୍ରମାଣ ଏକାଠି କରାଯାଉଛି। ଯେହେତୁ ପୁଞ୍ଜିଲାଲ ବିରୋଧରେ ବହୁତ କିଛି ପ୍ରମାଣ ନାହିଁ, ସେ ଖସିଯିବାର ଭୟ ରହିଛି ଏବଂ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ପଡିବ। ସେଥିପାଇଁ କି ସାଇଣ୍ଟିଫିକ ତଦନ୍ତ ବା ସାଇଣ୍ଟିଫିକ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ଖୋଜୁଛି କ୍ରାଇମବ୍ରାଞ୍ଚ। ଏବଂ ଯୋଉଭଳି ଭାବରେ ଯେବେ ସେ ପାର୍ସଲ ବମ୍ଟିକୁ ନେଇକି କୋରିୟର ଅଫିସରେ ଡ୍ରପ୍ କରିଥିଲା, ତା ପୂର୍ବରୁ ଏକ ସାଇକେଲ ରିକ୍ସାରେ ସେ ରାୟପୁରର ବିଭିନ୍ନ ଜାଗାକୁ ବୁଲିଥିଲା ଏବଂ ସେଇଗୁଡ଼ିକ ଯୋଉ ସବୁ ରୁଟ୍ ଦେଇକି ସେ ବୁଲିଥିଲା, ସେଇ ଜାଗାରେ ସବୁ କୋଉ କୋଉ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି, ସେ କ୍ୟାମେରାରୁ କୋଉଠି ଭିଜୁଆଲ ମିଳିପାରିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପ୍ରଥମେ ସେ ଗୋଟେ ସାଇକେଲ ରିକ୍ସାରେ ଏକ ଡିଟିଡିସି ଗୋଟେ କୋରିୟର ଅଫିସକୁ ଯାଇଥିଲା, ଯୋଉଥିରେ କି ସିସିଟିଭି କ୍ୟାମେରା ଲାଗିଥିଲା ଏବଂ ସେଠି ପାଖାପାଖି ଗୋଟେ ମିନିଟ କାଳ ଭିଜୁଆଲ ରହିଛି ଯାହାକି ପୁଞ୍ଜିଲାଲର। ସେଥିପାଇଁ କି ଯେହେତୁ ସେଇ ଡିଟିଡିସି କୋରିୟରର ସଂସ୍ଥାର ଅଫିସର ଯୋଉ କ୍ୟାମେରା ଲାଗିଥିଲା, ତାର ଯେହେତୁ 15 ଦିନର ବ୍ୟାକଅପ୍ ରହିଛି ମାତ୍ର, ହେଲେ ଦେଢ ଘଣ୍ଟା ଦେଢ ମାସ ବିତିଗଲାଣି। ତେବେ ଦେଢ ମାସ ପୂର୍ବର ଭିଜୁଆଲ କେମିତି ବ୍ୟାକଅପ୍ କରାଯାଇପାରିବ? ସେଥିପାଇଁ କି ଇସ୍ରାଏଲକୁ ସେ ହାର୍ଡ ଡିସ୍କ ପଠାଯିବ, ଯୋଉ ସିସିଟିଭି ଗୁଡିକ କେମିତି ବ୍ୟାକ୍ କରିକି ତା ଭିଜୁଆଲ ଗୁଡିକ କାଢି ହବ। ଏବଂ ତାକୁ ବାଦ ଦେଲେ ଯୋଉ ରାସ୍ତା ଦେଇ ସେ ବୁଲିଥିଲା, ଯେହେତୁ ସେ ଅଟୋ ରିକ୍ସା ପୂର୍ବରୁ ଏକ ସାଇକେଲ ରିକ୍ସାରେ ବୁଲିଥିଲା, ଯେହେତୁ ସେ ଓପନ ଥିଲା, ରିକ୍ସାର ଉପରଟି ଓପନ ଥିଲା ଏବଂ ସେଥିପାଇଁ କି ତାର ଫୁଟେଜ ପୋଲିସକୁ ନିହାତି ଦରକାର, କ୍ରାଇମବ୍ରାଞ୍ଚକୁ ନିହାତି ଦରକାର, ଯାହାଦ୍ୱାରା କି ପ୍ରମାଣ କରିହବ ସେ ରାୟପୁରରେ ବୁଲୁଥିବା ଭଳି। ସେଇଭଳି ଭାବରେ ଯୋଉ ଲେଟର ସେ ଡ୍ରପ୍ କରିଥିଲା, ସେ ଲେଟରରେ ଫିଙ୍ଗରପ୍ରିଣ୍ଟ ପାଇଁ।
ତେବେ ସୌଭାଗ୍ୟ, ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଅଟୋ ଡ୍ରାଇଭର ରହିଛନ୍ତି, ଡ୍ରାଇଭରକୁ ଖୋଜିବା ପାଇଁ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଟିମ୍ ରାୟପୁର ଯିବ। ତେବେ କେତୋଟି ଟିମ୍ ଯିବ, କେବେ ଏହି ଟିମ୍ ଯିବ ସେଇ ଡ୍ରାଇଭରକୁ ଖୋଜିବା ପାଇଁ, ସେ ବାବଦରେ କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, ତିନୋଟି ଟିମ୍ ଫର୍ମେସନ କରାଯାଇଛି। ଗୋଟେ ଟିମ୍ ଅଲରେଡି ବର୍ତ୍ତମାନ ରାୟପୁରରେ ଛାପା ମାରୁଛି ଏବଂ ଯୋଉ ଅଟୋ ରିକ୍ସା ଚାଳକ ଜଣକ ଥିଲେ ସେ କୁଆଡେ ଗଲେ ଏବଂ ଯିଏ ସାଇକେଲ ରିକ୍ସା ଚାଳକ ଥିଲେ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଖୋଜାଯାଉଛି। ଏଭଳି କି ଅଟୋ ରିକ୍ସାଙ୍କୁ ଯଦି କିଏ ପାଇକି ଆଣିକି ଦିଆଯାଏ, କ୍ରାଇମବ୍ରାଞ୍ଚ ପାଖରେ ତାର ଖବର ଦିଅନ୍ତି, ତ ତାଙ୍କୁ ମଧ୍ୟ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯିବ। ତେବେ ନିଶ୍ଚିତ ଭାବରେ ଗୋଟେ ଟିମ୍ ବର୍ତ୍ତମାନ ରାୟପୁରରେ ବହୁତ ଗୁଡ଼ିଏ ଏଭିଡେନ୍ସକୁ ସର୍ଚ୍ଚ କରୁଛି ଏବଂ ନିଶ୍ଚିତ ଭାବରେ ଅଟୋ ରିକ୍ସା ମଧ୍ୟ ଗୋଟେ ବହୁତ ବଡ ପ୍ରମାଣ ରହିବ। ଏଥିସହିତ ସାଇଣ୍ଟିଫିକାଲ ଏଭିଡେନ୍ସ ସହିତ ଜଣେ ସାକ୍ଷୀ ମଧ୍ୟ ଦରକାର, ସେଥିପାଇଁ କି ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରାଯାଉଛି।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଗୋଟିଏ ଟିମ୍ ରାୟପୁର ଯାଇସାରିଛି, ସେଠାରେ ଅଟୋ ଡ୍ରାଇଭରକୁ ଧରିବା ପାଇଁ ଗୋଟେ ପ୍ରକାର ତଦନ୍ତ ଚଳାଇଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
नहीं, ବର୍ତ୍ତମାନ ପାଟନାଗଡ଼ ପାର୍ସଲ ବମ୍ କେସ୍ରେ जो ଅଭିଯୁକ୍ତକୁ ବର୍ତ୍ତମାନ ପୁଲିସ ରିମାଣ୍ଡରେ ଆଣିକିରି ପଚରା ଉଚରା ଚାଲିଛି। ତାଙ୍କ ପାଖରୁ କେସ୍ ସମ୍ବନ୍ଧିତ ବହୁତ ଗୁଡ଼ା ଫ୍ୟାକ୍ଟସ୍ ବାହାରିବା ପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ହେତୁ ବିଭିନ୍ନ ପ୍ରକାରର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଅଲଗା ଅଲଗା ଜାଗାରେ ବର୍ତ୍ତମାନ ଯାଇକରି କାର୍ଯ୍ୟ କରୁଛି। ଗୋଟେ ଟିମ୍ ରାୟପୁର ଯାଇଛି। ସେ ରାୟପୁର ଟିମ୍ ଫର୍ଦର ସେଠି ଭେରିଫିକେସନ जो ବାକି ରହିଯାଇଛି ସେଟା କରୁଛି ବର୍ତ୍ତମାନ। ସେଇ ପ୍ରକାର जो ଇଲେକ୍ଟ୍ରୋନିକ୍ ଗଜେଟ୍ସ जो ଆମେ ବିଭିନ୍ନ ପ୍ରକାରର ସିଜ୍ କରାଯାଇଛି, ତାଙ୍କୁ ଖୋଳତାଡ଼ କରିବା ପାଇଁ ଆଉ जो ଡିଲିଟେଡ୍ ଡେଟାକୁ ରିଟ୍ରିଭାଲ କରିବା ପାଇଁ ମୋର ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି ଅଥବା ସାଇବର କ୍ରାଇମ୍ ଲାବୋରେଟୋରୀ ଅଛି, ସେଥିରେ ଗାନ୍ଧୀନଗରରେ କେତେ ଗୁଡ଼ା ଜିନିଷ ପଠାଇବାର ଆମର ଯୋଜନା ଅଛି। ତା ସହିତ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ହାଇଦ୍ରାବାଦକୁ କେତେ ଗୁଡ଼ା ଜିନିଷ ପଠାଇବାର ଅଛି। ଆଉ ଯେଉଁଠି ରିଟ୍ରିଭାଲ ଯେଉଁ ଆଜିକାଲି ଗୋଟେ ଲେଟେଷ୍ଟ ଟେକ୍ନୋଲୋଜି ଯେଉଁ ଅଛି, ସେଇଟା ଆମର ଓଡ଼ିଶାରେ ଯେହେତୁ ଆଭେଲେବଲ୍ ନାହିଁ, ଗୋଟେ ପ୍ରକାର ଲେଟେଷ୍ଟ ଟେକ୍ନୋଲୋଜି ଯଦି ଦରକାର ପଡ଼ିଲେ ତାହେଲେ ସେଇଟା ଇସ୍ରାଏଲରେ ହେବାର ଆମର ଆସର୍ଟେନ୍ କରାଯାଇଛି।